ସାଲେପୁରର ଏମଏଲଏ ଯେଉଁଭଳି ଭାବରେ ପୋଷ୍ଟ କରିଛନ୍ତି ଫେସବୁକ୍ ମାଧ୍ୟମରେ, ଏହାକୁ ନେଇ କ'ଣ କହିଛନ୍ତି ତାରାପ୍ରସାଦ ବାହିନୀପତି, ଆସନ୍ତୁ ଶୁଣିବା।
ଏମଏଲଏ ଟ୍ୱିଟ୍ କରିଛନ୍ତି, ସାଲୁର ବିଧାୟକ ଫେସବୁକ୍ରେ ଲେଖିଛନ୍ତି। ମୁଁ ତାକୁ ତୀବ୍ର ନିନ୍ଦା କରୁଛି ଏବଂ ମୁଁ ଅନୁରୋଧ କରିବି ଓଡ଼ିଶା ମୁଖ୍ୟମନ୍ତ୍ରୀକି ଯେ ଆପଣ ଯେତେବେଳେ ଆଲୋଚନା କଲେ, ସେତେବେଳେ କିଛି ସର୍ତ୍ତ ରଖିବାର ଥିଲା। ସେ ସର୍ତ୍ତ ରଖିନାହାନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ସର୍ତ୍ତ ରଖିନାହାନ୍ତି। ଅବିଭକ୍ତ କୋରାପୁଟ ଆମର ଯେଉଁ ସର୍ବଦଳୀୟ ଦଳ ଅଛି, ଆମେ ଦୁଇଟା ମୁଖ୍ୟମନ୍ତ୍ରୀକି ଦେଖା କରିବୁ। ମୋ କହିବା ତାତ୍ପର୍ଯ୍ୟ ହେଲା, ଆଜିର କଥାରେ ଯେଉଁ ତାଙ୍କ ଏମଏଲଏ ଟ୍ୱିଟ୍ କରିଛନ୍ତି, ମୁଁ ତାଙ୍କୁ ଜବାବ ଦେବାକୁ ଚାହେଁ। ମୁଁ ମଧ୍ୟ ଟ୍ୱିଟ୍ କରୁଛି ଯେ ଯଦି ତାଙ୍କ ଦମ ଅଛି, ସମୟ ଦେଇକିରି ଟାଇମ୍ ଫିକ୍ସ କରନ୍ତୁ। ସମୟ ଦେଇକି ଟାଇମ୍ ଫିକ୍ସ କରନ୍ତୁ, ସେ କୋଟିଆ ଆସନ୍ତୁ ଏବଂ ଆମେ ବି କୋଟିଆ ଯିବୁ। ସେଇଟା ପୋଲିସ କେହି ରହିବା ଆବଶ୍ୟକତା ନାହିଁ। ଯାହାର ସେଟା ଅଧିକାର, ସେଇଦିନ ପ୍ରମାଣିତ ହେବ କାହାର କେତେ ଦମ ଅଛି, କୋଟିଆକୁ କିଏ, କାହାର କୋଟିଆ କାହାର, ଓଡ଼ିଶାର କି ଆନ୍ଧ୍ରାର, ସେଇଟା ପ୍ରମାଣିତ କରାଯିବ।